108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା। ଗାଁକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ 3 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ରୋଗୀଙ୍କୁ ବୋହିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଅଙ୍କୁନ ଗାଁର ବସନ୍ତୀ ବେହେରା ପକ୍ଷାଘାତ ରୋଗରେ ପୀଡ଼ିତ। ହଠାତ୍ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଫୋନ୍ କରି 108 ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସ ଗାଁ ପାଖରେ ପହଞ୍ଚିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଯାଇପାରିଲାନି। ତେବେ ବିଳମ୍ବ ନକରି ବାଉଁଶ ଖଟିଆ ତିଆରି କରି ପ୍ରାୟ 3 କିଲୋମିଟର ରାସ୍ତାରେ ରୋଗୀଙ୍କୁ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ଫାର୍ମାସିଷ୍ଟ ବିକର୍ତ୍ତନ ସେନାପତି, ଡ୍ରାଇଭର ପ୍ରିୟବ୍ରତ କର୍ମୀ ଏବଂ ଆଟେଣ୍ଡାଣ୍ଟ ଗଣେଶ କର୍ମୀଙ୍କ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଏବଂ 3 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ରୋଗୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଅଙ୍କୁନ ଗାଁର ବସନ୍ତୀ ବେହେରା ପକ୍ଷାଘାତ ରୋଗରେ ପୀଡ଼ିତ। ହଠାତ୍ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଫୋନ୍ କରି 108 ଆମ୍ବୁଲାନ୍ସକୁ ଡକାଇଥିଲେ ଏବଂ ଆମ୍ବୁଲାନ୍ସ ଗାଁ ପାଖରେ ପହଞ୍ଚିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଯାଇପାରିନଥିଲା। ତେବେ ବିଳମ୍ବ ନକରି ବାଉଁଶ ଖଟିଆ ତିଆରି କରି 3 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ବୋହି ଆଣିଥିଲେ।